ସମୃଦ୍ଧି ପଥରେ ଆଗେଇ ଚାଲିଛି ଭାରତବର୍ଷ। ଦେଶ ଆଗେଇବା ସହ ପ୍ରଗତି ପଥରେ ବଢ଼ି ଚାଲିଛି ଓଡ଼ିଶା ବୋଲି କହି ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ନାରା ଦେଉଛନ୍ତି। ମାତ୍ର ବାଟ ହୁଡ଼ିଛି ସରକାରୀ ଯୋଜନା। ମୌଳିକ ସୁବିଧାରୁ ବଞ୍ଚିତ ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଆଜି ବି ଓଡ଼ିଶାର ଅନେକ ସ୍ଥାନ ରହିଛି, ଯେଉଁଠାରେ ବସବାସ କରୁଥିବା ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ତିନି ରାଜ୍ୟର ମିଶ୍ରଣ ସ୍ଥଳ ସାରସକଣା ବ୍ଲକ ଝାରପୋଖରିଆଠାରେ। ଏହାର ତୁରନ୍ତ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଜଣେ ସାମ୍ବାଦିକ ଓ ତାଙ୍କୁ ମିଳିଛି ଜନସମର୍ଥନ। ଏଠାକୁ ଦୈନନ୍ଦିନ 5000ରୁ 7000 ଜନସାଧାରଣ ଆସୁଥିବା ବେଳେ 15ଟି ଛୋଟ ବଡ଼ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର 3000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଅଞ୍ଚଳ ଦେଇ ଯିବା ଆସିବା କରନ୍ତି। ଯାହାକୁ ନେଇ ସମାଜସେବୀ ତଥା ସାମ୍ବାଦିକ କ୍ଷୀରଚନ୍ଦ୍ର ଦାସ 3 ବର୍ଷ ଧରି ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଓ ସ୍ଥାନୀୟ ଅଧିକାରୀମାନଙ୍କୁ ମହିଳାମାନଙ୍କର ସୁରକ୍ଷା ତଥା ସମ୍ମାନ ରକ୍ଷା ପାଇଁ ବମ୍ବେ ଛକଠାରେ ଏକ ପରିସ୍ରାଗାର, ଖରା ବର୍ଷାରୁ ରକ୍ଷା ପାଇଁ ଏକ ଯାତ୍ରୀ ପ୍ରତୀକ୍ଷାଳୟ ଓ ଆଲୋକ ବ୍ୟବସ୍ଥା ନିମନ୍ତେ ଲିଖିତ ଅଭିଯୋଗ କରିବା ପରେ ବି ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ତେଣୁ ଶୁକ୍ରବାରଠାରୁ ଏହି ସାର୍ବଜନୀନ ଦାବି ପୂରଣ ପାଇଁ ସେ ଆମରଣ ଅନଶନରେ ବସିଛନ୍ତି। ତେବେ ସକାଳଠାରୁ ସେ ବସିଥିବା ବେଳେ ଦିନ 12ଟା ସମୟରେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଆସି ତାଙ୍କର ପ୍ରାଥମିକ ପରୀକ୍ଷା କରିବା ପରେ ମଧ୍ୟାହ୍ନରେ ବ୍ଲକ ବିଡିଓ ସୁନାକର ଶର୍ମା ଓ ତହସିଲଦାର ବୃନ୍ଦାବନ ପତି ଆସି ଆଲୋଚନା କରିଥିଲେ। ମାତ୍ର ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ସେ କୌଣସି ପ୍ରକାର ସାହାଯ୍ୟ କରିପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ।
ଅତ୍ୟନ୍ତ ଜରୁରୀ। ଖାଲି ଗୋଟେ ମିନିଟ୍ ସମୟ ଦଉଛି ଆଜ୍ଞା। ଏଇ ବିଡିଓ ମହୋଦୟ, ଦିନେ କୃଷ୍ଣ କେଶବ ବାବୁଙ୍କ ଦୋକାନ ସାମ୍ନାରେ ମୁଁ କହିଲି, ଆଜ୍ଞା ଏଠି ମହିଳାମାନେ ଅଡୁଆରେ ପଡୁଛନ୍ତି। ଆଜ୍ଞା ଦାରିଙ୍ଗି ବାଡ଼ିରେ ମୁଣ୍ଡରେ କାଠ ବୋଝା ଥାଏ, ମହିଳାମାନେ ଏମିତି ଏକ କରନ୍ତି। ଏଭଳିଆ ଅଫିସରଙ୍କ ପାଖରୁ ମୁଁ କଣ ଆଶା କରିବି? ଏଇ ଅଫିସର ମତେ କହିଲେ ଦାରିଙ୍ଗି ବାଡ଼ିରେ କାଠ ବୋଝା ମୁଣ୍ଡ ଉପରେ ଥାଏ, ମହିଳାମାନେ ଏମିତି ଏକ କରନ୍ତି।
ନା ମ, ସେମିତି କାହିଁକି ମତେ
ମୋର ରୁହନ୍ତୁ, କଥା କହିନି। ତାପରେ ମୁଁ ତାଙ୍କୁ ପଚାରିଲି, ସାର୍ ବୋଧେ ଆପଣ ଆଜି ଘରକୁ ଯାଉଛନ୍ତି ନା? ଆଜ୍ଞା। ମୁଁ କହିଲି ଆପଣଙ୍କ ମ୍ୟାଡମକୁ ନେଇ ଆସିବେ, ବୁଲେଇ ମଝିରେ କେମିତି ଏମିତି କରି ଏକ କରନ୍ତି ଶିଖେଇଦେଲେ ମୁଁ ଗାଁ ଗଣ୍ଡାରେ ମହିଳାମାନଙ୍କୁ ଶିଖେଇଦେବି। ଇଏ ହଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଡାକିକିରି ଆମକୁ ଏଠି ଆଉ ନାଇଁ ନାଇଁ,
ସାର୍, ଆମର ଯୋଉ ସରକାରୀ ଜାଗା ଅଛି ସେଟା
ସାର୍ ସରକାରୀ ସାର୍ ଶୁଣନ୍ତୁ, ସିଏ ବି ସାର୍ ଲଙ୍ଗ ଦି ପ୍ରୋସେସ, 2 ମାସ ଲାଗିବ କନଷ୍ଟ୍ରକ୍ସନ ୱାର୍କ, 2 ମାସ ଲାଗିବ, ଖରା ସରିଯାଇଥିବ।
ସେଇଠି ଚାଲୁ।
ଆମେ ଆଜି ପର୍ଯ୍ୟନ୍ତ ଜିଦ୍ ଧରିକି ନଥିଲୁ ଏଇଥିପାଇଁ ସାର୍, କିଛି ନହେଲେ କାହାର ଚାଳି ତଳେ, କାହାର ଗଛ ମୂଳେ ଲୋକମାନେ ଆଶ୍ରୟ ନେଉଥିଲେ। ବର୍ତ୍ତମାନ ସାର୍ କାମ ହେଇସାରିଲା ପରେ ଟୋଟାଲ କିଛି ନାହିଁ। ଆମକୁ କଣ ଖୁସି ମାଡୁଛି ଏଠି ଆସିକି ବସିକି ଆପଣମାନଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରିବୁ ବୋଲି? ଯୋଉ ଦିନ ଆପଣ କହିଥିଲେ ମତେ ଦାରିଙ୍ଗି ବାଡ଼ିରେ ମହିଳାମାନେ ଏମିତି କରନ୍ତି, ଜଣେ ଯୋଗ୍ୟ ବିଡିଓଙ୍କ ପାଖରୁ ମୁଁ ଏଇଟା ଆଶା କରିନଥିଲି।
ଶୁଣନ୍ତୁ ଆପଣ, ନାଇଁ ନାଇଁ, ମୁଁ କହିସାରେ, ମତେ ତ କହିବା ପାଇଁ ଦଉନି।
ଆଉ ସେଇଥିପାଇଁ ମୁଁ କହିଲି, ମୁଁ ବସିଲେ ଆପଣ ଆସିବେ, ପବ୍ଲିକଙ୍କ ସାମ୍ନାରେ କହିବି। କାଲି ମତେ ଡାକିଛନ୍ତି।
ଏ କହୁ କହୁ କହିଦିଏ।
ଶୁଣନ୍ତୁ ସାର୍, ନା କହୁ କହୁ ନୁହେଁ, ଏଇଟା ମାନେ ମହିଳା ଆଜ୍ଞା ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିବେ ଦାରିଙ୍ଗି ବାଡ଼ିରେ ମହିଳାମାନେ ଏମିତି ଏକ କରନ୍ତି। ଆମ ଏରିଆରେ କଣ ଏମିତି ଏକ କରିବା ମହିଳା ମୁଁ ଦେଖିନି।
ନା, ଏଇଟା
ନାଇଁ ମ, ମୁଁ ଏମିତି କାହିଁ କହିବି କଥାଟା?
ଆପଣ କହିନାହାନ୍ତି, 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 ଆପଣ କହିନାହାନ୍ତି, ଏଇ କଥାଟା କହିନାହାନ୍ତି।
ଆପଣ ଅଲଗା ପ୍ରକାର କହୁଛନ୍ତି। କଣ କହିଛି? ନାଇଁ ନାଇଁ, ଧୀରଜ ବାବୁ, କଣ କହିଛି କଣ?
ଏଇଟା କହୁ କହୁ ଗୋଟେ
ନା ମୋ କହିବାନି ଯେ ଆପଣ ଯଦି କହିନାହାନ୍ତି ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମୁଁ ଏଇଠି କଣ୍ଟିନ୍ୟୁ କଲି।
ନାଇଁ, ବସ ହବ।
ହଉ, ଇଏ ଏଇ କଥା ନେଇକି ଆର୍ଗୁମେଣ୍ଟ ହେଇନି ଆ ପୂର୍ବରୁ?
ଏ ଗୋଟେ
ନା ଛାଡ଼ିବି କଣ? ମୁଁ କଣ ତାକୁ କୁଣ୍ଢେଇକି ଧରୁଛି ନା ଏତେ ମୋଟାଟାକୁ ମୁଁ କୁଣ୍ଢେଇ ପାରିବି? ଇଏ ପରା ଓଏସ୍, ଏମାନେ ଆମକୁ ଶିଖେଇବା କଥା, ଏମାନେ ଶିଖିବା ପାଇଁ ଆସୁଛନ୍ତି ପ୍ରତ୍ୟେକ କଥାରେ।
ନାଇଁ, ଏବେ କଣ କରିବା
ସାର୍ ଶୁଣନ୍ତୁ ସାର୍, ଗୋଟିଏ ଦୁଃଖ ହଉଛି, ଇଏ ଜଣେ ମହୋଦୟ ପ୍ରତ୍ୟେକ କଥାରେ ମୁଁ ଦାରିଙ୍ଗି ବାଡ଼ିରେ କୋଟିଏ ଟଙ୍କାର କନଷ୍ଟ୍ରକ୍ସନ ୱାର୍କ କରିକି ଆସିଛି। ଏଠି ସାର୍ ୟୁରିନାଲ ଗୋଟେ କେତେ ଆଜ୍ଞା?
ହବ।
ସାର୍ ହବ ନୁହେଁ, 4 ଲାଇନ ଲେଖିଲେ ଆପଣ ବି ସାର୍ ଡିଷ୍ଟ୍ରିକ୍ଟ ଅଧିକାରୀଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ପଚାରନ୍ତୁ ବାଇଟଏଲେଟ କୋଉଠି ଲାଗେ।
ହଉଛି ୟୁରିନାଲ ହଉନି ବା? ଆରେ ଭାଇ, କେତେକ କଥା ଛଳରେ ଆପଣ ମାନେ ବି ଆମ ପାଖରେ ବସୁଛନ୍ତି, ଏ କଥା କହିଥିବି, ମୁଁ କହିଥିବି ହଁ ସେଠି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବି ହାତକୁ ନିଆହେଇଥିଲା, ବୁଝିଲା କି?
କଣଟା ବିଭିନ୍ନ ପ୍ରକାର ଆମର ଏରିଆରେ କଣ ମହିଳାମାନେ ଏମିତି ଏକ କରିବା ମୁଁ ଦେଖିନି, ଜାଣେନି।
ଫ୍ରେଣ୍ଡଲି ଯୋଉଟା କି ନାଇଁ ନାଇଁ, ଧୀରଜ ବାବୁ, କେତେବେଳେ ଫ୍ରେଣ୍ଡଲି ଆଲୋଚନା ଭିତରେ କଥା ଛଳରେ କଣ କହିଥିବି, ତା ମାନେ ଆପଣ ତାକୁ ଆଣିକିରି ପବ୍ଲିକରେ, ନାଇଁ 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 ନାଇଁ, ପବ୍ଲିକରେ ଆପଣ କଥା ଛଳରେ କଣ କହିଥିବେ, ସେଇଟା ହଉଛି କଥା।
କଣଟା ଫ୍ରେଣ୍ଡଲି ମାନେ ଏମିତି ସାର୍ ସେଇ ୟୁରିନାଲଟା ଟିକେ ଦେଖନ୍ତୁ। ୟୁରିନାଲ ମାନେ ହଉଛି ଏଇଟା। ଆପଣ ସେଇଥିପାଇଁ ତ କାଲି ଅଫିସକୁ ଗଲିନି।
ପବ୍ଲିକରେ ଆପଣ ଏମିତି କହିବାଟା ଠିକ କି?
ଆପଣ କଣ ବର୍ଷେ ଭିତରେ କଣ କରିଛନ୍ତି କହିଲେ?
ସେଇଟା ଠିକ
ପବ୍ଲିକ ପାଇଁ କଣ କରିଛନ୍ତି ଆପଣ? ପୁରା ନୂଆ କଣ ପାଞ୍ଜିରେ ଲେଖିଛି ବିଡିଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହାଇକୋର୍ଟକୁ 19 ତାରିଖ ଦିନ କପି ପ୍ରଦାନ କଲେ ସିଏ ଆଉ ସେକେଣ୍ଡ ଟାଇମ ଘୁରିବନି, ସେମିତି କିଛି ଅଛି?
କଣ କରିଛି? ନାଇଁ
2 ମାସ ଭିତରେ।
ହୃଦବୋଧ, ବିବେକ, କଣ ସେଠି କାମ ହଉଛି ନା ହଜାର ହଜାର ଗଣିତ ଜନତା ସେତିକି ପର୍ଯ୍ୟନ୍ତ ନହେଲେ ଆକୁ ବାଟିକି କେହି ପିଇବନି।
ନାଇଁ ନାଇଁ, ଏବେ ଗଭର୍ଣ୍ଣମେଣ୍ଟ ସେ ତାଙ୍କର ଚିହ୍ନ ମାନେ ଆଉଥରେ ଚିହ୍ନେଇ ଦେଇଛନ୍ତି କୋଉ ଜାଗାରେ କରାଯିବ, ସେଠୁ ଆମର କାମ ଷ୍ଟାର୍ଟ ହବ।
କିଏ କୋଉଟା ହବ ସେଟା ଦେଖେଇବା ତ ସେଟା ହବ 3 ମାସ ପରେ ଲୋକ ୟୁଜ କରିବେ।
ଆଉ କଣ ଯୋଉଟା ଆମର ଜାଗା ଦେଖେଇଛନ୍ତି। ନାଇଁ, ୟୁଜ କଥା କୋଉଟା କଣ ଲାଗିଛି।
ବର୍ତ୍ତମାନ କଣ କରିପାରିବେ? କି କୋଟା ଆଜ୍ଞା? କାହା ଯୋଜନାଟାକୁ ଆପଣ ଦେବେ କି?
ତ ପଞ୍ଚାୟତରେ ଆମେ ତାଙ୍କର
କହୁନ ଆପଣ ହାୟର ଅଥରିଟି, ମୁଁ ତାଙ୍କୁ କଲ୍ କରୁଛି ଯେ ପିଇବା ପାଣି ବି ମୁଁ ଯୋଗେଇ ପାରିବିନି। କଣ ଆଉ ଆପଣ ସେ ଟିପ ବାଲା ଭଳିଆ କଥାବାର୍ତ୍ତା କରୁଛନ୍ତି ଯେ ଆପଣଙ୍କର ଭାଷା ପରା ସବୁବେଳେ ଜଗତସିଂହପୁର ଆସିଛି।
ନାଇଁ, ସେଇଟା ଆମେ ପଞ୍ଚାୟତରେ ତାଙ୍କର ସହିତ ଆଲୋଚନା କରିକିରି କହିଲେ ଏଠି ପଞ୍ଚାୟତରେ ତାଙ୍କର
ଆପଣମାନେ ମୟୁରଭଞ୍ଜିଆ, ଆମେ ସବୁ ହେଲୁ ନା।
ନା, ସେମିତି ଆକ୍ଷେପ କରାନ୍ତୁନି।
ଭାଲୁ ଧରେଇ ଦେବି, ଏଇ ମଞ୍ଚରୁ କହୁଛି, ଭାଲୁ ଧରେଇ ଦେବି। ପ୍ରମୋସନଟା ଡିମୋସନ କରିବା ଲାଇନ ବି ଜଣା ଅଛି। ଯୋଉଦିନ କହିଲେ ମହିଳାଙ୍କର ଲୁଗାଟାକୁ କୁହନ୍ତୁ, ଏଇଠି ବହୁତ ବୁଦ୍ଧିଜୀବୀ ଅଛନ୍ତି, ଜଣେ ବିଡିଓ ଏଇ ଭାଷା।
ନାଇଁ, କଣ କରିହବ ଇଏ ଟେଟୁ ବାବୁ, ସେଇ ଯୋଉ ଜାଗା ଯୋଉ ଦେଖେଇଛନ୍ତି ସେଇଠି କାମ ତ କରିହବ ତ?
ହଁ, ହଁ, ସେଇଠି ଆରମ୍ଭ କରନ୍ତୁ, କରନ୍ତୁ।
କରିହବ ତ? ତ ଡାକନ୍ତୁ ତାହେଲେ, ସେଇଠି କାମ ଆରମ୍ଭ କରିଦଉ। ବୁଝିଲା କି? ସେ ଜାଗାରେ କରିହବ। ଏଠି ସିନା ଆମର ପ୍ରୋବ୍ଲେମ୍ ଅଛି, ସେ ଜାଗାରେ କିଛି ଅସୁବିଧା ନାହିଁ।
ଗଭର୍ଣ୍ଣମେଣ୍ଟ ଜାଗାରେ କରନ୍ତୁ, କିଛି ନୋ ପ୍ରୋବ୍ଲେମ୍। ଆଉ ପାଣି ପାଇଁ ଯଦି କହୁଛନ୍ତି ଆମର ବ୍ୟବସ୍ଥା କରେଇ ଦିଅନ୍ତୁ, ଟେମ୍ପୋରାରୀ ଗୋଟେ କରାଯାଉ।
ମାନେ ଯୋଉ ସିଣ୍ଟେକ୍ସ ବ୍ୟବସ୍ଥା କରିହବ, କିଛି ନାହିଁ। ନାଇଁ, ଖରାଦିନ ଅଛି ତ ଲୋକଙ୍କର ତ ପାଣି କୋଉଟା କହିଲେ?
ଏଇଟା ତ ସର୍ବସାଧାରଣ। ସର୍ବସାଧାରଣ।
ଆପଣଙ୍କର ଝାଡ଼ପୋଖରିଆ ପଞ୍ଚାୟତରେ ଦୀର୍ଘ ମାସେରୁ ଦେଢ଼ ମାସ ହେଲା ଲୋକ ପାଣି ପାଇବାରୁ ବଞ୍ଚିତ ହେଇଛନ୍ତି। ନ୍ୟୁଜ୍ କଟିଂ ଆପଣ ପ୍ରେସ୍ ଯୋଉ ଆଇଡିଟି ଆପଣ ବନେଇଛନ୍ତି ହ୍ୱାଟ୍ସଆପରେ, ସେଟାରେ ପୋଷ୍ଟ ହେଇଛି, ଆପଣ ଖବର ପାଇଛନ୍ତି?
ନା, ସେଇଟାକୁ ମୁଁ ଅଲରେଡ଼ି ଫରୱାର୍ଡ଼ କରିଦେଇଛି, ଆମ ଗ୍ରୁପକୁ ଇଏ କରିଛି ଆମ ଗ୍ରୁପରେ।
କାହାକୁ କାହାକୁ? ଆପଣ ଗ୍ରୁପରେ?
ହଁ, ନାଇଁ,
ଆଉ ଆପଣଙ୍କର ଆଉ ଆପଣ କାମ କିଛି ନାହିଁ? ଇଲେକ୍ସନ ଅଛି, ବହୁତ ବିଜି ରହୁଛନ୍ତି। ଗୋଟେ ପାଣି ପାଇଁ ଗାଁ ଲୋକ ଗୋଟେ ସାହିରେ ସାର୍ ଲୋକ ମାସେ ପାଉନାହାନ୍ତି।
ପାଣି ପାଇଁ ତାର ବ୍ୟବସ୍ଥା କରିବା ଆମେ ଏଠି, ବୁଝିହେଲା କି?
ମୁଁ ଗ୍ରୁପରେ ଠେଲି ଦେଇଛି, ମାନେ ବୁଝିପାରିଲେ ନା?
ଆମେ ପଞ୍ଚାୟତ
ମୋ ଆଡୁ ମୁଁ
ନାଇଁ, ଜେଇକି କହିଥିଲେ
କାରଣ
ଛାଡ଼ିଦେଲି।
ଜେଇକି ବି ସାର୍ କହିଥିଲେ।
ନାଇଁ, ଯେଇକି କୁହାହେଇଛି ଏଠି ପାଣି ତ ଖରାଦିନ ପାଣି ବ୍ୟବସ୍ଥା ପାଣି।
କି ଜେଇକୁ କହିବେ ଆଜ୍ଞା, ଏତିକି ପର୍ଯ୍ୟନ୍ତ ପିଇକିରି ଜେଇ ଆଙ୍କ ସାଙ୍ଗରେ ଘୁରେ। ମୁଁ ଦିନେ କହିଲି, ଆଜ୍ଞା ଏ ମାତାଲଟାକୁ ଟିକେ ପାଇଁ ଲେଖନ୍ତୁ।
ନାଇଁ, ଶୁଣନ୍ତୁ, ଏ ଖରାଦିନ ଆମେ ଜାଣିଛୁ ପ୍ରୋବ୍ଲେମ।
ମୁଁ କଣ ଲେଖିବି ଆଜ୍ଞା କହିଲେ? ଗୋଟେ ବିଡିଓ ଲେଖିବନି? ଜେଇ ତଣ୍ଟି ପର୍ଯ୍ୟନ୍ତ ପିଇକି ବ୍ଲକକୁ ଯିବ, ବିଡିଓ ଜଣେ ଲେଖିବେ? ଏଇଭଳିଆ କ୍ୱାଲିଟିର ଜେଇ ରହିଲେ ଆମେ କି ପାଣି ପାଇବା, କି କର୍ମ କାମ ପାଇବା?
ରାଉତ ବୋଲି ଅଛି, ତାଙ୍କର ବର୍ତ୍ତମାନ ୱିଡ୍ର କରିନେଲେ। ମୁଁ ସେଠି ଯେତେବେଳେ ସବୁ ଥିଲେ ତାଙ୍କର
ଏଇଟା ମୁଁ ଗୋଟେ କଥା ସାର୍, ସେମାନେ ୱିଡ୍ର କରିବେ ମାର୍ଚ୍ଚ 31 ତାରିଖ ଦିନ ତାଙ୍କର ସରିବ, ୱିଡ୍ର କରିବେ ମାର୍ଚ୍ଚ 31।
ୱିଡ୍ର କରିନେଲେ।
ଆପଣ ତ ଗତ ମାର୍ଚ୍ଚରେ ଥିଲେ ନା ନାଇଁ? ଗତ ମାର୍ଚ୍ଚରେ ଏଇନା ପର୍ଯ୍ୟନ୍ତ କଣ ଆକ୍ସନ ନେଇଛନ୍ତି RWSS ରେ?
ତାଙ୍କୁ ଲେଖା ହେଇଛି, ବହୁତ ଥର ଲେଖା ହେଇଛି, ତାକୁ ହଟେଇବା ପାଇଁ ଶୋକଜ ମଗା ହେଇସାରିଲେ।
କଣ ଲେଖିଛନ୍ତି? ଗୋଟେ କପି ଦେଖେଇଲେ। ଏଇ ସଚେତନ ମଞ୍ଚରୁ ଜନସାଧାରଣଙ୍କ ସମ୍ମୁଖରେ ମାଗୁଛି, ଗୋଟେ କପି ଦେଖେଇଲେ। RWSS ର ସବୁଠୁ ଡେସମରା ପଇସା ସ୍ୱାହା ହେଇଗଲା, ଚୁପ୍ ମାରିକି ରହିଗଲେ। ନହେଲେ ଗୋଟେ ବିଡିଓ ଜଣେ ସାଧା ପୁଡ଼ିଆଟେ ଖାଆନ୍ତିନି, ଗୋଟେ ତଣ୍ଟି ପର୍ଯ୍ୟନ୍ତ ପିଉଥିବ, ଭକ ଭକ ବାହାରୁଥିବ, ଜେଇକୁ ଧରିକି ଘୁରିବେ?
ନା, ମୁଁ ତ ତାକୁ ବହୁତ ଥର ବି ବାଟୁ।
ଘୁରିବେ କି କୁହନ୍ତୁ ସାର୍? ଆପଣ ସାର୍ ଅମାୟିକ ଲୋକ।
ନାଇଁ,
ଆପଣ ଗୋଟେ ଆପଣଙ୍କ ଷ୍ଟାଫ ଗୋଟେ କିଏ ଡ୍ରିଙ୍କ୍ସ କରୁଥିବ, ଆପଣ ତାକୁ ଧରିକି ଯାଇପାରିବେ? ଗାଡ଼ିଟା ଭିତରେ ଯାଇପାରିବେ? ଇଏ ମୋଟର ସାଇକେଲରେ ଯାଆନ୍ତି
କାହା ସାଙ୍ଗରେ କୋଉଠି ଗଲେ କାହା କାମ ଦେଖିବା ପାଇଁ ନେଇକି
ଆଜ୍ଞା। ଆଜ୍ଞା, ଫାର୍ମାସି ଚା ଦୋକାନ ସଫେଇ ଦେବେ, କ୍ଷୀର ଦାସକୁ ନୁହେଁ, ବୁଝିଲେ ଆଜ୍ଞା? ସଫେଇ ଦେବେନି କ୍ଷୀର ଦାସକୁ, ଜାତିରେ କରଣ ଛୁଆ। ସାରିଦେବି,
ଏବେ ଖୋଳା
ଏଇଠି ସାରିଦେବି। ଆପଣ ବର୍ତ୍ତମାନ କହିଲେ କିଛି କହିନାହାନ୍ତି। ଯୋଉ ଦିନ କୃଷ୍ଣ ବାବୁ ଦୋକାନରେ ଆପଣ କହିଛନ୍ତି, କହିନାହାନ୍ତି? ରେକର୍ଡିଂ ବାହାର ହଉଛି।
ହେଲା ଯେ ଏବେ କଣ ପାଇଁ ଡାକିଛନ୍ତି କୁହନ୍ତୁ।
ଛାଡ଼ନ୍ତୁ।
ଏ କିଏ ଡାକିଛି?
ନାଇଁ, ଏବେ ଯୋଉ ଆମର ପ୍ରୋଗ୍ରାମ ଆପଣ ଯୋଉ ନା କଣ ଡାକିବା କଥା ନାହିଁ, ଆମେ ଯୋଉ ଆସିଛୁ ଟିକେ ସେ ବିଷୟରେ ଆଲୋଚନା ହଉ।
କିଏ ଡାକିଛି? ଆପଣ ଆସୁଛନ୍ତି, ମୁଁ ଚାରିଟା କହିଲି, ଆପଣ ତ କିଛି ବୁଝିପାରିବେନି, କାହିଁ ଆସିଛନ୍ତି?
ପଞ୍ଚାୟତରୁ ଘର କାମଟା ଜଲ୍ଦି ହଁ ହେଇପାରିବ।
ସେ ଜାଗାରେ ଆମର ଯୋଉ କାମ ହବା କଥା ସେଇଟା ବର୍ତ୍ତମାନ ଯେହେତୁ ଇଏ ରହିଛି, ହାଇକୋର୍ଟରେ ଇଏ ରହିଛି, ପେଣ୍ଡିଂଟା ରହିଛି, ଏ କାମଟା ତ ଏଠି ବର୍ତ୍ତମାନ ଆଉ ହେଇପାରିବ ନାହିଁ, ଯେହେତୁ କନଷ୍ଟ୍ରକ୍ସନ NH ଜାଗାରେ ରହିଛି। ତେଣୁ
ଦୟାକରି ଯଦି ଜେଇ କହିବ, ଆପଣ ଜେଇ ମହୋଦୟକୁ ଏଠିକି ନେଇକି ଆସ।
ହଁ, ନାଇଁ, ସେ କଥା ନାହିଁ, ଆପଣଙ୍କର କାମ କେମିତି କଲା? ଜେଇ ତ କାମ କରିଛି ନା।
ଶୁଣନ୍ତୁ, ମୁଁ ଆପଣ ଯେମିତି ମତେ କ୍ୱେଶ୍ଚନ କଲେ, ମୁଁ ଆପଣଙ୍କୁ କ୍ୱେଶ୍ଚନ କରୁଛି।
କୁହନ୍ତୁ।
ଆପଣ ବିଭାଗ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ତହସିଲଦାରକୁ ଲେଟର କଲେ, ତହସିଲଦାର ଆପଣଙ୍କର ତାଙ୍କ ଜାଗାରେ ଡିମାର୍କେସନ ଟୋଟାଲ କପି ଆପଣଙ୍କୁ ହ୍ୟାଣ୍ଡ ଓଭର କଲା ପରେ ତ କାମ ଆରମ୍ଭ ହେଲା।
ଜାଗା ଚିହ୍ନଟ କରିଦେଲେ, ହଁ ହେଲା।
ଆଚ୍ଛା, ଉଭୟ ବିଭାଗର ଅଧିକାରୀମାନଙ୍କର ଉପସ୍ଥିତିରେ ଆପଣଙ୍କର ଜାଗା ଡିମାର୍କେସନ ହେଲା କି କାମ ଆରମ୍ଭ ହେଲା, ତାପରେ କେମିତି ଭୁଲ ବାହାରିଲା ବୋଲି ଆପଣ ଜାଣିଲେ?
ନାଇଁ, ଆପଣଙ୍କର ତହସିଲଦାରଙ୍କ ପାଖରେ ଯୋଉ ଏବେ ତାଙ୍କର ଇନକ୍ୱାରି ରିପୋର୍ଟ ଆସିଲା ଯେ ଯୋଉ କାମ ହେଇଛି, କନଷ୍ଟ୍ରକ୍ସନ ହେଇଛି, ସେଇଟା NH କୁ ମାଡ଼ିକିରି ହେଇଛି।
ଆଚ୍ଛା
ତେଣୁ ଯେହେତୁ NH ରେ ଉପରେ ଆମେ କନଷ୍ଟ୍ରକ୍ସନ କାମ କରିପାରିବୁ ନାହିଁ, ଯଦି ଆମର ଜେଇ ଯୋଉ ତାଙ୍କର କାମ ଷ୍ଟାର୍ଟ କରିଛନ୍ତି, ଯେହେତୁ ଡିପାର୍ଟମେଣ୍ଟାଲ କାମ ଅନ୍ୟ କାହାକୁ ତ ଆମେ କହିପାରିବୁନି, ଆମେ ଜେଇକି କହିବୁ, ଜେଇ ନାଁରେ କାମ ଅଛି।
ଆଜ୍ଞା ଆଜ୍ଞା।
ତେଣୁ ସେଥିପାଇଁ ଆମେ କାମକୁ ବର୍ତ୍ତମାନ ବନ୍ଦ ରଖିବୁ, ଯେହେତୁ ସେଇଟା NH ରେ ହେଇଛି, ଗଭର୍ଣ୍ଣମେଣ୍ଟ ଜାଗା ବାହାର ବି ହେଇଛି। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ
ଶୁଣନ୍ତୁ, ଆପଣ ଯୋଉଟା କହିବା ପାଇଁ ଚାହୁଁଛନ୍ତି ସେ ବାବଦରେ ମୁଁ ପୁରା ଅବଗତ, ଯୋଉଟା କି ମୁଁ ତହସିଲଦାର ମହୋଦୟଙ୍କୁ କହିଛି।
ତେଣୁ ଯେପର୍ଯ୍ୟନ୍ତ
ବର୍ତ୍ତମାନ ଯୋଉ ଦାବି ମୁତାବକ ମୁଁ ବସିଛି, ତାର କିଛି ସଲ୍ୟୁସନ ବାହାର କରିବା ପାଇଁ, ସେ କନଷ୍ଟ୍ରକ୍ସନ ୱାର୍କ ଆରମ୍ଭ କରିବା ପାଇଁ ମୋ ସାଙ୍ଗରେ ଆଲୋଚନା କରିବା ପାଇଁ ଆସିଛନ୍ତି ନା ଗପ ଶୁଣିବା ପାଇଁ ଆସିଛନ୍ତି?
ହଁ ତାପରେ ନାଇଁ, ସେଇ କଥା କହୁଛି, ସଲ୍ୟୁସନ ନାହିଁ, ସଲ୍ୟୁସନ କଥା। ତାପରେ ଆମର ତହସିଲଦାର ସାର୍ ତାଙ୍କର ଆଉ ଥରେ ଡିମାର୍କେସନ କରିଛନ୍ତି।
ଆଜ୍ଞା,
ଗଭର୍ଣ୍ଣମେଣ୍ଟ ଜାଗାଟା କେତେ, ସେ ଆମକୁ ଚିହ୍ନେଇକିରି ଦେଇଛନ୍ତି ଯେ ଆକ୍ଚୁଆଲି ଚିହ୍ନେଇ ଦେଇଛନ୍ତି।
ଆଜ୍ଞା, ସେଟା ବି ମୁଁ ଜାଣିଛି। ସାର୍ଙ୍କ ସାଙ୍ଗରେ କଥା ହେଇଛି। ସାର୍ ଆର୍ଏସ୍ଙ୍କ ଦ୍ୱାରା ମାପ କରୁଥିଲେ, ଯୋଉଟାକି ମୁଁ ସାର୍ଙ୍କୁ ଅମିନ ପ୍ରାର୍ଥନା କଲି ଯେ ସାର୍, ଏ ଆର୍ଏସ୍କୁ ମୋର ଭରସା ନାହିଁ, ଆପଣ ଅମିନ ପଠାନ୍ତୁ।
ହଁ,
ଅମିନ ମାପ କରିଛନ୍ତି, ସେଟା ବି ମୁଁ ଜାଣେ। ବର୍ତ୍ତମାନ ଯୋଉ କହୁଛି, ଆପଣଙ୍କ ଯୋଉ ଚାରିଟା ଦାବି ରହିଛି, ତାର ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ସାର୍ ଆପଣ ତହସିଲଦାର ମାଜିଷ୍ଟ୍ରେଟଙ୍କ ପାୱାରରେ ଆସିଛନ୍ତି, ମାଜିଷ୍ଟ୍ରେଟ ଜଣେ, ଆପଣ ମୋର ଦାବି ମୁତାବକ କୌଣସି କିଛି ପ୍ରକଳ୍ପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ୟେସ୍ ନୋ? କାହିଁକି ମୁଁ ଗେଜ ଗେଜ ବେଶୀ ହେଇପାରିବି, ମୁଁ କଣ୍ଟିନ୍ୟୁ କରିବି, ଏମ୍ ରଖିଛି, 8 ଦିନ 10 ଦିନ ଯାହା ହବ ମୁଁ କରିବି। କିନ୍ତୁ ଆପଣ କିଛି ଆରମ୍ଭ କରିପାରିବେ ୟେସ୍ ନୋ?
ଆମ ସରକାରୀ ଜାଗା ଉପରେ ହେଇପାରିବ ଆଉ କଣ?
ସରକାରୀ ଜାଗା ଉପରେ ହବ ସେଇଟା, କିଛି ଅସୁବିଧା ନାହିଁ।
ସାର୍ ଶୁଣନ୍ତୁ, ବିଭାଗୀୟ ଅଧିକାରୀ ଆପଣମାନେ, ବ୍ଲକବାସୀ ଆପଣଙ୍କ ପାଖରୁ ବହୁତ ଆଶା କରନ୍ତି।
ସରକାରୀ ଜାଗା ଉପରେ ହବ ଯେହେତୁ। ହଁ।
ଏଇ ବମ୍ବେ ଛକରେ ଆଜ୍ଞା ଡେଙ୍ଗୁ ମ୍ୟାଲେରିଆ ମଶାର ଏନ୍ତୁଡ଼ି ଶାଳ ବୋଲି 7 8ଟା ପେପରରେ ବାହାରିଲା ପରେ ବ୍ୟାକବୋନ କାମ କଲା। ଆପଣମାନେ ବିଭାଗୀୟ ଅଧିକାରୀ ବହୁ ଜ୍ଞାନୀ, ଯଦିଓ ଟିପବାଲା ନୁହେଁ, ଆପଣମାନଙ୍କଠୁ ଜ୍ଞାନରେ ବହୁତ କମ। ଗୋଟେ ବ୍ୟାକବୋନ କମ୍ପାନୀ କାମ ଏଠି ଜିରୋ ପଏଣ୍ଟରେ କାମ ସାରିଛି, ପଳେଇଛି ଆଜ୍ଞା, କଳମାରେ କାମ କରୁଛି। ତାର କଣ ଆଜ୍ଞା ଯାତ୍ରୀ ପ୍ରତୀକ୍ଷାଳୟ କରିବାର ଏଠି ନାହିଁ?
କ୍ୟାନସଲ କରିପାରୁଛନ୍ତି।
ଅଛି, ଜାଣିଥିଲେ ନୁହେଁ, ତାର ପ୍ରୋଭିଜନରେ ଅଛି। ଏଇ ସାର୍ଙ୍କ ଭଳିଆ ସ୍ଥାଣୁ ସାର୍ ମାନେ ଦେଖନ୍ତୁ, ବାରମ୍ବାର ବାରମ୍ବାର ନ୍ୟୁଜ୍ ହଉଛି। ବିଡିଓଙ୍କର କଣ କର୍ତ୍ତବ୍ୟ ନାହିଁ ଆଜ୍ଞା? ସେ ଗୋଟେ ଷ୍ଟେଟ୍ ସେଣ୍ଟ୍ରାଲ ଲେଭେଲର କାମ କରୁଛି ଆଜ୍ଞା। ମୁଁ ରୋଡରେ ଯେତେବେଳେ ପାର ହଉଛି, ପ୍ରକୃତରେ ଦେଖୁଛି ଚାଳିଟିଏ ବି ନାହିଁ, ଗଛଟିଏ ବି ନାହିଁ। ହୃଦବୋଧ କରିବାର ଅଫିସର ନାହାନ୍ତି ବୋଲି ମୁଁ ଆଜି
ନାଇଁ, ଆପଣଙ୍କର ଆମେ କଣ ବ୍ୟାକବୋନ ଆଉ ଯୋଉ L&T ଯୋଉ କରୁଛନ୍ତି, ଆମେ ତାଙ୍କୁ କହିକିରି ଆପଣଙ୍କର କହିବା କଥା କରୁଛି, ଆମେ ସରକାରୀ ଯୋଜନା ହିସାବରେ।
କଲେକ୍ଟର କୁହନ୍ତୁ।
ନାଇଁ।
ସାର୍, ବର୍ତ୍ତମାନ ଯୋଉ ବମ୍ବେ ଛକର ପରିସ୍ଥିତି, ଆଜି ଯୋଉ ନ୍ୟୁଜ୍ କଟିଂ ହେଲା ସାର୍, ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ, ସେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ କରୁଛି ତାର ଆଜ୍ଞା ଅଛି। ଆପଣ ଜାଣିବା ପାଇଁ ଯଦି ଚିନ୍ତା କରୁନାହାନ୍ତି।
ନାଇଁ, ଆମ ଡିପାର୍ଟମେଣ୍ଟ ହିସାବରେ ଯେତିକି ମାନେ ଯେତିକି କାମ ହେଇପାରିବ ସେତିକି।
ଆପଣ ତ ଡିପାର୍ଟମେଣ୍ଟରେ କାମ କହିଲେ, ମୋ ଶୁଣନ୍ତୁ, ଡିପାର୍ଟମେଣ୍ଟ କାମ କଥା କହିଲେ, ତହସିଲଦାରଙ୍କୁ ଡିମାର୍କେସନ ଜାଗା ଟ୍ରାନ୍ସ ମ୍ୟାପ୍ ନେଇକିରି କାମ
ନାଇଁ, ଡିପାର୍ଟମେଣ୍ଟ ବାହାରେ ଆମେ କରିପାରିବୁ?
ହେଇଥିଲା
କଲେ, ତାପରେ ଭୁଲ ବାହାରିଲା କେମିତି
ହୁଁ।
ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଗଭର୍ଣ୍ଣମେଣ୍ଟ ଜାଗା ତାଙ୍କୁ କରିପାରିବେ।
ଆପଣଙ୍କ ଡିପାର୍ଟମେଣ୍ଟରେ?
ହଁ, ନାଇଁ, ସେ
ଆମେ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ହବ।
ହଁ।
କଲେକ୍ଟରଙ୍କ କଥା ରହିଲା, ତାପରେ ଏଇ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ହବ।
ସାର୍, ପୁରା ଲଙ୍ଗ ଦି ମୁଁ ଗୋଟେ କଥା କହୁଛି ସାର୍, ମୁଁ ସେ ଯାହା କହିଛନ୍ତି, ମୋ ଏକା କହିନାହାନ୍ତି, କୃଷ୍ଣା କେଶବ ବାବୁଙ୍କ ସାମ୍ନାରେ ମୋତେ କହିଛନ୍ତି, ହାଇକୋର୍ଟ ଲେଖିକି ଦେଇଛନ୍ତି 2 ମାସ। ସାର୍, ମୁଁ ଗୋଟେ କଥା କହୁଛି, 2 ମାସ ଭିତରେ 2 ଦିନ ବି ଅଛି। ଆପଣମାନେ ବ୍ୟସ୍ତବହୁଳ ଅଫିସର, ସବୁ ଜାଗାରେ ବ୍ୟସ୍ତ ରହୁଛନ୍ତି। 2 ଦିନଟା 8 ଦିନ ଭିତରେ ହେଇପାରିବ ଯଦି ହୃଦବୋଧ କରିବେ, 2 ଘଣ୍ଟା ଭିତରେ ହେବ
ନାଇଁ, ଆପଣଙ୍କର କ୍ଷୀରଦାକୁ ଭଲକିରି ଜାଣିଛନ୍ତି ଯେ ବର୍ତ୍ତମାନ ଇଲେକ୍ସନ ସମୟ, ଇଲେକ୍ସନ କାର୍ଯ୍ୟରେ ଆମେ ବ୍ୟସ୍ତ ରହୁଛୁ।
ଆଜ୍ଞା। ଆଜ୍ଞା, ଇଲେକ୍ସନ ଦୁଆହି ଇଲେକ୍ସନରେ ଦୁଆହି ଦେଇକି ଏଠି ସଫେଇ ଦେବା ପାଇଁ ଚେଷ୍ଟା କରନ୍ତୁନି।
କିଛି ଦିନ ମୁଁ ଟ୍ରେନିଂ ଗଲି, ଭୁବନେଶ୍ୱର ଗଲି। ନାଇଁ, ମୁଁ କହିସାରେ।
ଇଲେକ୍ସନ ଆପଣଙ୍କ ପୂର୍ବରୁ ବି ଇଲେକ୍ସନ ଅଫିସରଙ୍କ ସାଙ୍ଗରେ ମୁଁ ମିଶିଛି, ହେଲା। ଆପଣ ସେ ଇଲେକ୍ସନର ଦୁଆହି ଦୟାକରି ଦିଅନ୍ତୁନି।
ତାପରେ ମଡେଲ ବର୍ତ୍ତମାନ ମଡେଲ କୋଡ ଅଫ କଣ୍ଡକ୍ଟ ବର୍ତ୍ତମାନ ଲାଗୁ ହେଇଗଲାଣି।
ଆପଣ ସେ କୋଡ ଅଫ କଣ୍ଡକ୍ଟ ତାର ବି ବାଇଲ ଆମକୁ ଜଣା ଅଛି ଆଜ୍ଞା। ଏଇଟା ନୂଆ କନଷ୍ଟ୍ରକ୍ସନ ୱାର୍କ ନୁହଁ। ବାଇ ଟଏଲେଟ ର ମାନେ କଣ କୁହନ୍ତୁ? ଆପଣ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବାଇ ଟଏଲେଟ କୋଉ ଜାଗାରେ ଲଗାଯାଏ କୁହନ୍ତୁ? ଆପଣଙ୍କୁ ତ ନା କହିଲେ ବି ଆର୍ଗୁମେଣ୍ଟ ଭଳିଆ ଭଲରେ ବି ପାଞ୍ଚ ଥର କୁହାଯାଇଛି।
ନାଇଁ, ଆର୍ଗୁମେଣ୍ଟ କରିବା ପାଇଁ ମୁଁ
କାହିଁ ଜିଲ୍ଲା ଅଧିକାରୀକୁ ଜଣଉନାହାନ୍ତି? ମୋ ଛକରେ ଆଜ୍ଞା ପ୍ରକୃତରେ ମହିଳାମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। ଖାଲି ଗୋଟେ ମିନିଟ୍ ସମୟ ଦଉଛି ଆଜ୍ଞା। ଏଇ ବିଡିଓ ମହୋଦୟ, ଦିନେ କୃଷ୍ଣ କେଶବ ବାବୁଙ୍କ ଦୋକାନ ସାମ୍ନାରେ ମୁଁ କହିଲି, ଆଜ୍ଞା, ଏଠି ମହିଳାମାନେ ଅଡୁଆରେ ପଡୁଛନ୍ତି ଆଜ୍ଞା। ଦାରିଙ୍ଗି ବାଡ଼ିରେ ମୁଣ୍ଡରେ କାଠ ବୋଝା ଥାଏ, ମହିଳାମାନେ ଏମିତି ଏକ କରନ୍ତି। ଏଭଳିଆ ଅଫିସରଙ୍କ ପାଖରୁ ମୁଁ କଣ ଆଶା କରିବି? ଏଇ ଅଫିସର ମତେ କହିଲେ, ତାରିଙ୍ଗି ବାଡ଼ିରେ କାଠ ବୋଝା ମୁଣ୍ଡ ଉପରେ ଥାଏ, ମହିଳାମାନେ ଏମିତି ଏକ କରନ୍ତି। ମୋର ରୁହନ୍ତୁ, କଥା କହିନି।
ନା ମ, ସେମିତି କାହିଁକି ମତେ।
ତାପରେ ମୁଁ ଆପଣ ତାଙ୍କୁ ପଚାରିଲି, ସାର୍, ବୋଧେ ଆପଣ ଆଜି ଘରକୁ ଯାଉଛନ୍ତି ନା? ଆଜ୍ଞା। ବୋଲେ ଆପଣଙ୍କ ମ୍ୟାଡମକୁ ନେଇ ଆସିବେ, ବୁଲେଇ ମଝିରେ କେମିତି ଏମିତି କରି ଏକ କରନ୍ତି ଶିଖେଇ ଦେଲେ ମୁଁ ଗାଁ ଗଣ୍ଡାରେ ମହିଳାମାନଙ୍କୁ ଶିଖେଇ ଦେବି। ଇଏ ହଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଡାକିକିରି ଆମକୁ
ସାର୍, ଆମର ଯୋଉ ସରକାରୀ ଜାଗା ଅଛି
ହଁ, ନାଇଁ, ହଁ।
ସାର୍, ସରକାରୀ ସାର୍ ଶୁଣନ୍ତୁ, ସିଏ ବି ସାର୍ ଲଙ୍ଗ ଦି ପ୍ରୋସେସ, 2 ମାସ ଲାଗିବ କନଷ୍ଟ୍ରକ୍ସନ ୱାର୍କ, 2 ମାସ ଲାଗିବ, ଖରା ସରିଯାଇଥିବ।
ସେଟା ତାର ସେଇଠି ଚାଲୁ।
ଆମେ ଆଜି ପର୍ଯ୍ୟନ୍ତ ଜିଦ୍ ଧରିକି ନଥିଲୁ ଏଇଥିପାଇଁ ସାର୍, କିଛି ନହେଲେ କାହାର ଚାଳି ତଳେ, କାହାର ଗଛ ମୂଳେ ଲୋକମାନେ ଆଶ୍ରୟ ନେଉଥିଲେ। ବର୍ତ୍ତମାନ ସାର୍ କାମ ହେଇସାରିଲା ପରେ ଟୋଟାଲ କିଛି ନାହିଁ। ଆମକୁ କଣ ଖୁସି ମାଡୁଛି ଏଠି ଆସିକି ବସିକି ଆପଣମାନଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରିବୁ ବୋଲି? ଯୋଉ ଦିନ ଆପଣ କହିଥିଲେ ମତେ ଦାରିଙ୍ଗି ବାଡ଼ିରେ ମହିଳାମାନେ ଏମିତି କରନ୍ତି, ଜଣେ ଯୋଗ୍ୟ ବିଡିଓଙ୍କ ପାଖରୁ ମୁଁ ଏଇଟା ଆଶା କରିନଥିଲି।
ଶୁଣନ୍ତୁ ଆପଣ, ନାଇଁ, ମୁଁ କହିସାରେ, ମତେ ତ କହିବା ପାଇଁ ଦଉନି।
ଆଉ ସେଇଥିପାଇଁ ମୁଁ କହିଲି, ଆଉ ମୁଁ ବସିଲେ ଆପଣ ଆସିବେ, ପବ୍ଲିକଙ୍କ ସାମ୍ନାରେ କହିବି।
ହଁ।
କାଲି ମତେ ଡାକିଛନ୍ତି।
କହୁ କହୁ କହିଦିଏ।
ଶୁଣନ୍ତୁ ସାର୍, ନା କହୁ କହୁ ନୁହେଁ, ଏଇଟା ମାନେ ମହିଳା ଆଜ୍ଞା ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିବେ ଦାରିଙ୍ଗି ବାଡ଼ିରେ ମହିଳାମାନେ ଏମିତି ଏକ କରନ୍ତି।
ଆମ ଏରିଆରେ କଣ ଏମିତି ଏକ କରିବା ମହିଳା ମୁଁ ଦେଖିନି।
ନାଇଁ, ମୁଁ ଏମିତି କାହିଁ କହିବି କଥାଟା?
ଆପଣ କହିନାହାନ୍ତି, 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 ଆପଣ କହିନାହାନ୍ତି, ଏଇ କଥାଟା କହିନାହାନ୍ତି।
ଆପଣ ଅଲଗା ପ୍ରକାର କହୁଛନ୍ତି। କଣ କହିଛି? ନାଇଁ ନାଇଁ, କ୍ଷୀର ବାବୁ କଣ କହିଛି? କଣ
ଆଜ୍ଞା, କହୁ କହୁ ଗୋଟେ
ନା, ମୋ କହିବା ଯେ ଆପଣ ଯଦି କହିନାହାନ୍ତି, ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମୁଁ ଏଇଠି କଣ୍ଟିନ୍ୟୁ କଲି।
ନାଇଁ, ବସ
ହଉ, ଇଏ ଏଇ କଥା ନେଇକି ଆର୍ଗୁମେଣ୍ଟ ହେଇନି ଆ ପୂର୍ବରୁ?
ଏ ଗୋଟେ
ନା ଛାଡ଼ିବି କଣ? ମୁଁ କଣ ତାକୁ କୁଣ୍ଢେଇକି ଧରୁଛି ନା ଏତେ ମୋଟାଟାକୁ ମୁଁ କୁଣ୍ଢେଇ ପାରିବି? ଇଏ ପରା ଓଏସ୍। ଏମାନେ ଆମକୁ ଶିଖେଇବା କଥା, ଏମାନେ ଶିଖିବା ପାଇଁ ଆସୁଛନ୍ତି ପ୍ରତ୍ୟେକ କଥାରେ।
ନାଇଁ ନାଇଁ, ଏବେ କଣ କରିବା
ସାର୍ ଶୁଣନ୍ତୁ ସାର୍, ଗୋଟିଏ ଦୁଃଖ ହଉଛି, ଇଏ ଜଣେ ମହୋଦୟ ପ୍ରତ୍ୟେକ କଥାରେ ମୁଁ ଦାରିଙ୍ଗବାଡ଼ିରେ କୋଟିଏ ଟଙ୍କାର କନଷ୍ଟ୍ରକ୍ସନ ୱାର୍କ କରିକି ଆସିଛି। ଏଠି ସାର୍ ୟୁରିନାଲ ଗୋଟେ କେତେ ଆଜ୍ଞା?
ହବ?
ସାର୍ ହବ ନୁହେଁ, 4 ଲାଇନ ଲେଖିଲେ।
ହଉଛି ୟୁରିନାଲ ହଉନି ବା?
ଆପଣ ବି ସାର୍ ଡିଷ୍ଟ୍ରିକ୍ଟ ଅଧିକାରୀଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ପଚାରନ୍ତୁ ବାଇଟଏଲେଟ କୋଉଠି ଲାଗେ।
ଆରେ ଭାଇ, କେତେକ କଥା ଶୁଣିଲେ ଆପଣମାନେ ବି ଆମ ପାଖରେ ବସୁଛନ୍ତି, ଏ କଥା କହିଥିବି, ମୁଁ କହିଥିବି ହଁ ସେଠି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବି ହାତକୁ ନିଆହେଇଥିଲା, ବୁଝିଲା କି?
କଣଟା ବିଭିନ୍ନ ପ୍ରକାର ଆମର ଏରିଆରେ କଣ ମହିଳାମାନେ ଏମିତି ଏକ କରିବା ମୁଁ ଦେଖିନି, ଜାଣେନି।
ଫ୍ରେଣ୍ଡଲି ଯୋଉଟା କି ନାଇଁ ନାଇଁ କ୍ଷୀର ବାବୁ, କେତେବେଳେ ଫ୍ରେଣ୍ଡଲି ଆଲୋଚନା ଭିତରେ କଥା ଛଳରେ କଣ କହିଥିବି, ତା ମାନେ ଆପଣ ତାକୁ ଆଣିକିରି ପବ୍ଲିକରେ ନାଇଁ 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 ନାଇଁ, ପବ୍ଲିକରେ ଆପଣ କଥା ଛଳରେ କଣ କହିଥିବି, ସେଇଟା ହଉଛି କଥା।
କଣଟା ଫ୍ରେଣ୍ଡଲି ମାନେ ଏମିତି ସାର୍ ସେଇ ୟୁରିନାଲଟା ଟିକେ ଦେଖନ୍ତୁ। ୟୁରିନାଲ ମାନେ ହଉଛି ଏଇଟା। ଆପଣ ସେଇଥିପାଇଁ ତ କାଲି ଅଫିସକୁ ଗଲିନି।
ପବ୍ଲିକରେ ଆପଣ ଏମିତି କହିବାଟା ଠିକ କି?
ଆପଣ କଣ ବର୍ଷେ ଭିତରେ କଣ କରିଛନ୍ତି କହିଲେ?
ସେଇଟା ଠିକ
ପବ୍ଲିକ ପାଇଁ କଣ କରିଛନ୍ତି? ଆପଣ ପୁରା ନୂଆ ଇତିହାସ ସୃଷ୍ଟି କରିଛନ୍ତି।
କଣ କରିଛି? ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ,
ଫାଇଲ ଗୋଟେ ବାହାରିଲେ 2000 ଟଙ୍କା, ଇଭେନ୍ ସରପଞ୍ଚ ପିଏସ୍ ମାନେ କହୁଛନ୍ତି।
ଆପଣଙ୍କର କେତେଟା ପାଇଖାନା ସରିଛି?
ଆପଣ ଏଭଳିଆ କ୍ୱାଲିଟିର ଭିଡିଓ
80% ପାଇଖାନା ସରିଛି ଆପଣଙ୍କର।
ହଁ ଆପଣ କରି ପକେଇଛନ୍ତି ସବୁ।
କିଏ କହିଛି ଏ ପିରିୟଡ଼ ଭିତରେ?
ଏଇ ପାଇଖାନାରେ ପରା ହାଇ କମ୍ପ୍ଲେନ୍, 18ଟା ପାଇଖାନା ହେଇଛି, ଅଲଗା ଲୋକର ଟିକା ହେଇଥିଲା, ଆପଣଙ୍କୁ ଆପ୍ଲିକେସନ ହେଇଛି। ଆପଣ କଣ କରି ପକେଇଛନ୍ତି ସେ କରା କରି କଥା କୁହନ୍ତୁନି।
ନାଇଁ ଆପଣଙ୍କର, ନାଇଁ ନାଇଁ, ଆପଣଙ୍କର ଯୋଉଥିପାଇଁ କ୍ଷୀର ବାବୁ,
ଯୋଉ ଅଭିଯୋଗ ହେଇଛି, ଯୋଉ ଦାବି ହେଇଛି, ଏ ବାବଦରେ କଣ କରିବେ କୁହନ୍ତୁ।
ଯୋଉଟା ଆମର ବିଷୟବସ୍ତୁ ସେଇ ବିଷୟରେ
କ୍ଷୀର ବାବୁ, ଆପଣଙ୍କର ଯୋଉ ନାଇଁ ନାଇଁ, ଆପଣଙ୍କର ନାଇଁ ନାଇଁ, ଶୁଣନ୍ତୁ କ୍ଷୀର ବାବୁ,
ନା ନା, ୟୁରିନାଲଟା ମୁଁ କାହିଁକି କହିଲି ଜାଣିଛ? ଜଣେ ବସ୍ତି ଉନ୍ନୟନ ଅଧିକାରୀ କହିବେ ନା ଏମିତି ମହିଳା ଏକ କରନ୍ତି।
ନାଇଁ ନାଇଁ, କ୍ଷୀର ଦଉ, କ୍ଷୀର ଦଉ, ଆମର ଅଭିଯୋଗ ସମ୍ପର୍କରେ ମୁଁ ଭାବୁଛି କହିଲେ ଭଲ
କ୍ଷୀର ବାବୁ, ଆପଣଙ୍କର
ଅଭିଯୋଗ
ହୁଅନ୍ତା।
ନାଇଁ ନାଇଁ, ଆପଣଙ୍କର
ସମ୍ପର୍କରେ ଯୋଉ
ଆମର କ'ଣ ଅଭିଯୋଗ ବାବଦରେ, ସେ ବାବଦରେ
ତହସିଲଦାର ସାର୍ଙ୍କୁ ବି ଡାକିଛି ସେଇଥିପାଇଁ।
ମୁଁ ସେଇ
କ'ଣ ହେଇପାରିବ ଦେଖ।
ଆପଣଙ୍କର ପ୍ଲଟ ଚିହ୍ନଟ କରାହେଇଛି, ସେଠି କାମ ଆରମ୍ଭ ହବ, ଆଉ କଣ?
ଶୁଣନ୍ତୁ,
ସେ ତ ଆରମ୍ଭ କଲେ।
ଏ ପାଇଖାନା କଥା କହୁଛ, ଏଇନା ଯଦି ଖୋଲିବେ ସେଗୁଡା ବହୁତ ବାହାରିବ।
ଆଉ ଆପଣଙ୍କର ବ୍ୟକ୍ତିଗତ ପର୍ସନାଲ ବ୍ୟକ୍ତିଗତ ଆକ୍ଷେପ କରିବେ?
ଆଉ ଦ୍ୱିତୀୟରେ ମୋର ପେସେନ୍ସ ନାହିଁ ସେମିତି ସବୁ ଖୋଲିତେ ଆଙ୍କର।
ନାଇଁ ନାଇଁ, ବ୍ୟକ୍ତିଗତ ଏସବୁ
ଶୁଣନ୍ତୁ, ବ୍ୟକ୍ତିଗତ ନୁହେଁ, ମଚାଳିବା ମୁଁ ଶିଖିନି। ଆପଣ ଚାକିରି କରିଛନ୍ତି, ସରକାରୀ ଚାକିରି କରିଛନ୍ତି ଜନସାଧାରଣଙ୍କ ପାଇଁ।
ନାଇଁ ନାଇଁ, ଏବେ କଣ କରାଯାଇଛି
ଆପଣଙ୍କୁ ମୁଁ ବାରମ୍ବାର କହିଲି ମହିଳାମାନଙ୍କର ଗୋଟେ ୟୁରିନାଲ ନାହିଁ, ଆପଣ କହିବେ ଦାରିଙ୍ଗବାଡ଼ିରେ ମହିଳାମାନେ ଏମିତି ଏକ କରୁଛନ୍ତି, ସେଇଟା ଜଷ୍ଟିଫାଏ
ନା? ମୁଁ ସେମିତି କହିବି ଆପଣ ଇଏ କଥାରେ ଲୋକ
କହିନାହାନ୍ତି। ଫ୍ରେଣ୍ଡ ସାର୍କେଲରେ କୁହାଯାଏ ଏଇଭଳିଆ।
ଆପଣଙ୍କର ଯୋଉ ନାଇଁ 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 ନାଇଁ, ମୁଁ ସେଗୁଡ଼ା ସେମିତି କହିନଥିଲି।
କହି ନଥିବି ନୁହେଁ, ଆପଣଙ୍କ ମେମୋରିଟା ଫେଲ୍ ହେଇଯାଇଥିବ। ଆପଣ କହିଛନ୍ତି, ଓପନ କହୁଛି, କହିଛନ୍ତି।
ନାଇଁ ନାଇଁ, ଏଇଟା
ଆଉ ସେଇଥିପାଇଁ
ଯୋଉ ଆମେ ଏଇଠି କଣ କଲେ ଆପଣଙ୍କର?
ଏଠି ସାର୍ ଶୁଣନ୍ତୁ, ଯଦି ଆପଣମାନେ ସରକାରୀ ବିଭାଗୀୟ ଅଧିକାରୀ ହିସାବରେ ଜାଣିନାହାନ୍ତି, ବ୍ୟାକବୋନ୍ କମ୍ପାନୀକୁ କଲ୍ କରନ୍ତୁ।
ହଁ, ନିଶ୍ଚୟ ସାହାଯ୍ୟ କରି କରିବା।
ତାର କନଷ୍ଟ୍ରକ୍ସନ ୱାର୍କରେ ଅଛି ଯାତ୍ରୀ ପ୍ରତୀକ୍ଷାଳୟ ରୋଡ ସାଇଡ୍ରେ ଉଭୟ ପାର୍ଶ୍ୱରେ। ଯୁଦ୍ଧକାଳୀନ ଭିତରେ ଆଜି କାର୍ଯ୍ୟ ଆରମ୍ଭ କରିବୁ। ଯଦି ଆପଣ ପାନୀୟ ଜଳ ପ୍ରକଳ୍ପ ବାବଦରେ ବିଡ଼ିଓ ମହୋଦୟ ଜାଣିନାହାନ୍ତି, ପ୍ରତ୍ୟେକ ଦିନ ବମ୍ବେ ଛକରେ ଲୋକ କେମିତି ପାଣି ପିଇବେ, ସେ ହାଣ୍ଡି ବସେଇକି ହଉ ଆଉ ଟାଙ୍କି ବସେଇକି ହଉ, ତାର ବ୍ୟବସ୍ଥା ଆଜି ପାଖରୁ ଆରମ୍ଭ ହବ। ଆପଣଙ୍କର ବିଭାଗ ତରଫରୁ ସାର୍ 3 ମାସ ପରେ, 3 ମାସ ପର୍ଯ୍ୟନ୍ତ ଖରା କଥା। ସାର୍, ମୋ କହିବା ମାନେ ଆପଣମାନେ ଜାଣିନାହାନ୍ତି, କିନ୍ତୁ ଆମେ ଜାଣିଛୁ ବୋଲି ଆପଣ କହୁଛୁ। ଆପଣ ଫୋନ୍ କରନ୍ତୁ ବ୍ୟାକବୋନ୍ କମ୍ପାନୀ, ମୁଁ ନମ୍ବର ଦେଉଛି, ତାର PDPM ଆସନ୍ତୁ। ସାର୍ ଜିରୋ ପଏଣ୍ଟ, ଏଇଟା ଜିରୋ ପଏଣ୍ଟରେ କାମ ହେଇନି, କଳମାରେ କାମ ହଉଛି। ଆମର ଏଠି ରେଷ୍ଟ ସେଟ୍ଟା କାହିଁକି କରିବନି?
ସେଠି ରେଷ୍ଟୁରାଣ୍ଟ ହଉଛି ନା?
ନା ନା, ରେଷ୍ଟ ସେଟ୍ ନୁହଁ, ରୋଡ କାମ କରୁଛନ୍ତି। ଟୋଟାଲଟା କନଷ୍ଟ୍ରକ୍ସନ ଗୋଟେ ଜିରୋ ପଏଣ୍ଟରେ ସାରିବ।
ଆମେ ଲେଖାଲେଖି କରିବା, ସେ ବାଟ ଉପରେ ଛାଡ଼ିଦେବା।
ନା, ଲେଖା ଲେଖି ଯଦି କରିବେ, ମୋର ଏଇଟା କଣ୍ଟିନ୍ୟୁ, ଆଉ ବେକାର ଆଉ ଆଲୋଚନା କରିବି।
ନାଇଁ, ଟେଲିଫୋନିକାଲି କଥା ହେବା ଯଦି।
ନାଇଁ ନାଇଁ, ଟେଲିଫୋନରେ ଲେଖାଲେଖି କରିବା ତ ସାଙ୍ଗେ ସାଙ୍ଗେ ହେଇପାରିବ।
ମୁଁ ଜାଣିଛି ଆଜ୍ଞା, ଆପଣଙ୍କର କ୍ୱାଲିଟି ଜାଣିଛି।
ତାପରେ ଏବେ ଇଲେକ୍ସନ ସମୟ।
ଆପଣ ଶୁଣନ୍ତୁ, ଏସବୁ
ନାଇଁ ନାଇଁ,
ନାଇଁ,
କେସ୍ରେ କୋଉ ଅଧିକାରୀ ଆସନ୍ତି, ଯୋଉମାନେ ଓଭର ଟେଲିଫୋନରେ କହିବାର କ୍ଷମତା ଥାଏ, ସେଇଭଳିଆ ଅଧିକାରୀ ଆସନ୍ତି। ଆପଣଙ୍କର ସେ କ୍ଷମତା ନାହିଁ, ତେଣୁକରି ଆପଣ କହିବେ ମୁଁ ଲେଖିଦେବି, ଖେଳିଦେବି।
ଆପଣଙ୍କର L&T L&Tର ଆଜି ନମ୍ବର ଇଏ କରୁନାହାନ୍ତି,
ଆପଣ ପୁରା ମାସେ 17 ଦିନ ଲାଗିଲା ହାଇକୋର୍ଟକୁ କମ୍ପ୍ଲାଇ କରତେ କେସ୍ଟା।
ବ୍ୟାକବୋନ୍ ପରା କରିଥିବେ।
ଅଛି, ନମ୍ବର ଅଛି।